ମାନନୀୟ ଉପବାଚସ୍ପତି ମହୋଦୟ, ମୋର ଝରିଗାଁ ନିର୍ବାଚନ ମଣ୍ଡଳୀରେ ଦୁଇଟା ବ୍ଲକ, ଝରିଗାଁ ଏବଂ ଚନ୍ଦାହାଣ୍ଡି, ଏ ଦୁଇଟା ଯାକ ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି।
କହିଦେଇଛି। ପବିତ୍ର ଆବସେଣ୍ଟ କରିବ।
ଏଥିରେ ଦୀର୍ଘ ଦିନ ଧରିକିରି ଆମର ଅଞ୍ଚଳର ଜନସାଧାରଣ ଅଭିଯୋଗ କରି ଆସୁଛନ୍ତି, ପ୍ରସୂତି ଡାକ୍ତର ଏବଂ ଶିଶୁ
ହଁ, ଏଇଟା ଦୁଇଟା ଅଛି, ଦୁଇଟା ଦୁଇଟା। ଜଲେନ ନାୟକ
ପ୍ରକାଶ ଚନ୍ଦ୍ର ସେଠୀ।
ବିଶେଷଜ୍ଞ ନାହାନ୍ତି।
କହିଦେଇଛି।
ଏ ଦୁଇଟା ଯାକ ବହୁତ ଦିନ ହେଲାଣି ଲୋକ ହଇରାଣ ହରକତ ହେଉଛନ୍ତି।
ପ୍ରଧାନ, ପ୍ରତାପ ପ୍ରଧାନ।
ହଁ।
ପ୍ରତାପ।
ସେଇଠାରୁ ଯଦି ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯଦି ଯିବେ, 60 କିଲୋମିଟର ପଡ଼ୁଛି।
ନାଇଁ, କହିସାରିଛି, ଛାଡ଼। ଜଲେନ ନାୟକ କହିସାରିଛି, ଏଇ ଦାବି କହିଲେ ଜଲେନ ନାୟକ।
ତ ବେଳେବେଳେ 60 କିଲୋମିଟର ଗଲାବେଳକୁ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା ଠିକ୍ ସମୟରେ ହେଇପାରୁନାହିଁ, ତ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଚନ୍ଦ୍ରମଣି ଅଛନ୍ତି।
ତେଣୁ ଏଇ ଦୁଇଟା ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ବିଶେଷଜ୍ଞ ଏବଂ ଶିଶୁ ବିଶେଷଜ୍ଞ ଏଇ ଦୁଇଟା ଯାକ ଯଦି ଆପଣଙ୍କ ଜରିଆରେ ମୁଁ ମାନ୍ୟବର
ଶାନ୍ତା, ଶାନ୍ତା, ଶାନ୍ତା।
ହଁ, ପବିତ୍ର ସାନ୍ତା।
ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଯଦି ବ୍ୟବସ୍ଥା କରାଇବେ ତାହେଲେ ଭଲ ହୁଅନ୍ତା। ଧନ୍ୟବାଦ।